ହ୍ୟାଲୋ ଭିଉର୍ସ, ବଲିଉଡର ଅପଡେଟ୍ ଖବରକୁ ଆପଣଙ୍କୁ ସ୍ୱାଗତ। ବଲିଉଡ ଅଭିନେତା ନବାଜୁଦ୍ଦିନ ସିଦ୍ଦିକିଙ୍କର ଦମଦାର ଏବଂ ଜୀବନ୍ତ ଅଭିନୟ ସମସ୍ତଙ୍କ ମନ କିଣିଥାଏ। ତାଙ୍କର କଳାକାର ଭାବେ ଜୀବନ ବଲିଉଡରେ କିପରି ଆରମ୍ଭ ହେଲା ଏବଂ କିପରି ଭାବେ କଳାକାରରୁ ଜଣେ ପ୍ରତିଷ୍ଠିତ କଳାକାର ହୋଇପାରିଲେ, ଏହିସବୁ ଘଟଣାବଳୀଗୁଡ଼ିକୁ ଖବର ମାଧ୍ୟମରେ ଆପଣ ଜାଣିଥିବେ ତ ନିଶ୍ଚୟ। ତେବେ ଖୁବ୍ ଶୀଘ୍ର ତାଙ୍କର ରିଲ୍ ଲାଇଫରୁ ରିଅଲ୍ ଲାଇଫର କିଛି ଅକୁହା କଥା ଆପଣଙ୍କ ସାମ୍ନାରେ ରହିବ, କାରଣ ନୱାଜ ଖୁବ୍ ଶୀଘ୍ର ନିଜର autobiography The Incredible Life of the Drama King of India launch କରିବାକୁ ଯାଉଛନ୍ତି। ନୱାଜଙ୍କ ବାୟୋଗ୍ରାଫିକୁ ପତ୍ରକାର ଋତୁପର୍ଣ୍ଣା ଚାଟାର୍ଜୀ ଏବଂ ତାଙ୍କ ମାଧ୍ୟମରେ ହୋଇଥିବା କଥାବାର୍ତ୍ତାକୁ ନେଇ କରାଯାଇଛି, ଯାହାଫଳରେ ଆପଣ ଏହା ଯୋଗେ ତାଙ୍କର ଫିଲ୍ମ କ୍ୟାରିୟର ଠାରୁ ବ୍ୟକ୍ତିଗତ ଜୀବନକୁ ଜାଣିପାରିବେ। ଏହାକୁ ନେଇ ନୱାଜ ବେଶ ଉତ୍ସାହିତ ମଧ୍ୟ ଅଛନ୍ତି। ଦୀର୍ଘ 2 ବର୍ଷ ପୂର୍ବେ ଏହାକୁ ଲେଖିବା ଆରମ୍ଭ ହୋଇଥିଲା। 2 ମାସ ମଧ୍ୟରେ ଏହା ଲଞ୍ଚ ହେବା ନେଇ ମଧ୍ୟ ନୱାଜ ସୂଚନା ଦେଇଛନ୍ତି। ନୱାଜ ନିଜକୁ ଜଣେ କୃଷକର ପୁଅ କହିବା ସହ କିପରି ଭାବେ ସେ କୃଷକର ପୁଅରୁ ବଲିଉଡର ଜଣେ ନାମୀ କଳାକାର ହେବା ସହଜ ନଥିଲା ବୋଲି କହିଛନ୍ତି, ତାହା ଦେଖିବାକୁ ପାଇବେ। ନୱାଜଙ୍କର ନିକଟରେ ଏକ ଚଳଚ୍ଚିତ୍ର ମୁନ୍ନା ମାଇକେଲ ରିଲିଜ୍ ହୋଇଥିବା ବେଳେ ଆଗାମୀ ଦିନରେ ତାଙ୍କର ଅନ୍ୟ ଏକ ଚଳଚ୍ଚିତ୍ର ବନ୍ଧୁକବାଜ ମଧ୍ୟ ରିଲିଜ୍ ଅପେକ୍ଷାରେ ରହିଛି। ବଲିଉଡର ଅଧିକ କିଛି ଅପଡେଟ୍ ଖବର ଜାଣିବାକୁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। Bureau report, metro TV.